କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କୁ କେମିତି ପୂଜା କରିବା, ଯାହାଦ୍ୱାରା କି ପୁରା କାର୍ତ୍ତିକ ମାସର ପୂର୍ଣ୍ଣ ଫଳ ଆମକୁ ପ୍ରାପ୍ତି ହୋଇପାରିବ। ଆଉ ଆଜି ଜାଣିବା କାର୍ତ୍ତିକ ମାସରେ ତୁଳସୀ ପତ୍ର ତୋଳିବା ଉଚିତ କି ନୁହେଁ, ସେ ବିଷୟରେ ଜାଣିବା। ସେଥିପାଇଁ ଗୋଟିଏ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ପୂର୍ବରୁ ଭକ୍ତିର ସହ ଲେଖନ୍ତୁ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚଳିତ ବର୍ଷ ଆସନ୍ତା 29 ତାରିଖ ରବିବାର ଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ କାର୍ତ୍ତିକ ମାସ ଭୋଗ ହେଉଛି। ଏ ମାସରେ ତୁଳସୀ ପୂଜାର ଅନେକ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁଯାୟୀ ଏଭଳି ମାନ୍ୟତା ରହିଛି ଯେ ତୁଳସୀ ଗଛ ମୂଳରେ ସବୁ ତୀର୍ଥସ୍ଥାନ ରହିଛି। ତେଣୁ କାର୍ତ୍ତିକ ମାସରେ ତୁଳସୀ ପୂଜନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ଏହା ବ୍ୟତୀତ ଏଭଳି ମଧ୍ୟ ମାନ୍ୟତା ରହିଛି ଯେ ତୁଳସୀ ଗଛ ମୂଳରେ ଭଗବାନ ବ୍ରହ୍ମା, ଶାଖାରେ ଅର୍ଥାତ୍ ମଧ୍ୟଭାଗରେ ଭଗବାନ ବିଷ୍ଣୁ ଏବଂ ମଞ୍ଜରୀରେ ଭଗବାନ ଶିବ ବାସ କରନ୍ତି। ତେଣୁ ତୁଳସୀ ଗଛ ସବୁବେଳେ ପବିତ୍ର ହୋଇଥାଏ। ତୁଳସୀ ପୂଜା ଏବଂ ଜଳ ଅର୍ପିତ କରିବା ପୂର୍ବରୁ ଏକ ଖାସ୍ ମନ୍ତ୍ର ଜପ କରି ତୁଳସୀ ଗଛକୁ ପ୍ରଣାମ କରିବା ଉଚିତ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦିବ୍ୟାଧି ହରା ନିତ୍ୟଂ ତୁଳସୀ ତ ନମସ୍ତୁତେ। ତୁଳସୀ ଗଛର ଜଳ ଅର୍ପଣ କରିବା ସମୟରେ ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଆବଶ୍ୟକ। ଜଳ ଅର୍ପଣ କରିବା ସମୟରେ ମଧ୍ୟ ମାତା ବୃନ୍ଦାବତୀଙ୍କର ଏକ ଖାସ୍ 10 ଅକ୍ଷର ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଶ୍ରୀଂ ହିଂ କ୍ଲିଂ ଅୟ ବୃନ୍ଦାବନେ ସ୍ୱାହା। ଏହାପରେ ନାମଷ୍ଟକ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱ ପାବିନୀ ପୁଷ୍ପସାରା ନନ୍ଦିନୀ ଚ ତୁଳସୀ କୃଷ୍ଣ ଜୀବନୀ। ଏହି ମନ୍ତ୍ର ଜପ କରିବା ପରେ ମାତାଙ୍କୁ ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ ଏବଂ ଦୀପ ଅର୍ପିତ କରନ୍ତୁ। ଦୀପର ମୁହଁ ଉତ୍ତର କିମ୍ବା ପୂର୍ବକୁ ରହିବା ଆବଶ୍ୟକ ଏବଂ ତାହାକୁ ଭୂମି ଉପରେ ଭୁଲରେ ରଖନ୍ତୁ ନାହିଁ ଏବଂ ତାହାକୁ କୌଣସି ଆସନ ଉପରେ ରଖନ୍ତୁ। ଦୀପ ପରେ ମାତାଙ୍କୁ ନୈବେଦ୍ୟ ଅର୍ପଣ କରନ୍ତୁ। ତୁଳସୀ ଗଛ ମୂଳରେ 3 ଥର ଜଳ ଅର୍ପଣ କରିବାର ନିୟମ ରହିଛି। ଏହାପରେ ଏକ ଛୋଟ ଗିନା ଗଛ ମୂଳରେ ରଖି ଜଳକୁ ସମ୍ପୂର୍ଣ୍ଣ ଉପରୁ ଅର୍ପିତ କଲେ ତାହା ଶାଖା ଏବଂ ପତ୍ର ଦେଇ ମୂଳରେ ପହଞ୍ଚିଥାଏ। ଏ ସମୟରେ କିଛି ଜଳ ମୂଳରେ ରଖିଥିବା ପାତ୍ରରେ ମଧ୍ୟ ପଡ଼ିବ, ଯାହାକୁ ପାଦୁକ ଆକାରରେ ଗ୍ରହଣ କଲେ ଅଜାଣତରେ ଯଦି ଆପଣଙ୍କ ଦ୍ୱାରା କୌଣସି ପାପ ହୋଇଯାଇଥିବ ତାହା ମଧ୍ୟ ନାଶ ହେବ। କାର୍ତ୍ତିକ ମାସରେ ଆପଣ ତୁଳସୀ ତୋଳିପାରିବେ, ମାତ୍ର କିଛି ସମୟ ଏବଂ ଦିନକୁ ବାଦ ଦେଇ, କାରଣ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ତୁଳସୀ ଅର୍ପିତ କରିବା ଜରୁରୀ ଅଟେ। ଆପଣଙ୍କୁ ଯଦି ଏଇ ପୋଷ୍ଟଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।